ମେଣ୍ଟ ଚର୍ଚ୍ଚାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ରାଜ୍ୟରେ ଡବଲ ଇଞ୍ଜିନରେ ଗଡ଼ିବ କି ବିଜେଡି-ବିଜେପି ସମଝୌତା ଏକ୍ସପ୍ରେସ୍? ନବୀନ ନିବାସରୁ ନୂଆଦିଲ୍ଲୀ ମାରାଥନ୍ ବୈଠକ। ମେଣ୍ଟ ପାଇଁ ରାଜନୈତିକ ପାଣିପାଗ କେତେ ଅନୁକୂଳ? ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଅନେକ ଆକଳନ, କଳ୍ପନା ଜଳ୍ପନା। ତେବେ ପ୍ରଶ୍ନ ଉଠୁଛି, ଯଦି ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହୁଏ, କାହାର କେତେ ଫାଇଦା? ଦେଶ ରାଜନୈତିକ ସ୍ଥିତି ଦେଖିଲେ ମୋଦିଙ୍କ 400+ ଟାର୍ଗେଟ ପାଇଁ ଓଡ଼ିଶା ହୋଇପାରେ ଗ୍ୟାରେଣ୍ଟି କାର୍ଡ। ଦେଶରେ କ୍ଷମତା ମାନଚିତ୍ରକୁ ଭଲ କରି ଦେଖନ୍ତୁ। ବିଜେପି ପାଇଁ ଦକ୍ଷିଣ ଦ୍ୱାର ବନ୍ଦ। କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ କ୍ଷମତା ଗାଦିରେ ନାହିଁ ବିଜେପି। ମହାରାଷ୍ଟ୍ରରେ ଶିବସେନା ଏନ୍ସିପି ଦୁଇଫାଳ ହେବା ପଛରେ ବିଜେପିର କନ୍ସପିରେସି ଥିଓରିକୁ ଜନତାଙ୍କ ପାଖକୁ ନେଇଯିବେ ପାୱାର ଓ ଉଦ୍ଧବ। ତେଣୁ ସେଠି ବି ବିଶେଷ ଆଶା ନାହିଁ। ହିନ୍ଦୀ ହାର୍ଟଲାଣ୍ଡରେ ବିଜେପି ଜିତିଥିଲେ ବି ବିଧାନସଭା ନିର୍ବାଚନରେ ଭଲ ଭୋଟ ପାଇଥିଲା କଂଗ୍ରେସ। ତେଣୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କାଣ୍ଟେ କି ଟକ୍କର। ଗତଥର ଉତ୍ତରରେ ଜବରଦସ୍ତ ସ୍କୋର କରିଥିଲା ବିଜେପି। ଏଥର ବି ସମାନ ମ୍ୟାଜିକ୍ ଦୋହରାଇବାକୁ ପଡ଼ିବ। ପଶ୍ଚିମବଙ୍ଗରେ ବିଶେଷ ଭଲ ପ୍ରଦର୍ଶନ ଆଶାରେ ନାହିଁ ବିଜେପି। କାରଣ ଦିଦିଙ୍କ ବିଜୟ ରଥ ରୋକିବାକୁ ନା ବିଜେପି ପାଖରେ ଚେହେରା ଅଛି, ନା ମୋଦିଙ୍କ ସନ୍ଧି ରାଜିନାମାରେ ମୋହର ମାରିବେ ମମତା। ଏଭଳି ସ୍ଥିତିରେ ଓଡ଼ିଶା ହୋଇପାରେ ବିଜେପିର ସେଫ୍ ବେଟ୍। ରାଜ୍ୟରେ ବିଜେଡି ସହ ମେଣ୍ଟ ହେଲେ ଓଡ଼ିଶାର 21ରୁ 21 ଲୋକସଭା ଆସନ ଏନ୍ଡିଏ ଖାତାକୁ ଯିବାର ସମ୍ଭାବନା ଉଜ୍ଜ୍ୱଳ, ଯାହା ଦକ୍ଷିଣ ଭାରତର କ୍ଷତି ଭରଣା କରିପାରିବ ବୋଲି ଚର୍ଚ୍ଚା ହେଉଛି। ମେଣ୍ଟ ହେଲେ ବିଜେପିର ଡବଲ ଇଞ୍ଜିନ୍ ସରକାରର ସ୍ୱପ୍ନ ବି ପୂରଣ ହେବ। ବିଜେପି ସହ ମେଣ୍ଟ ବିଜେଡି ପାଇଁ ବି ଆଣିବ ୱିନ୍ ୱିନ୍ ସ୍ଥିତି। ଦୀର୍ଘ ବର୍ଷ ଧରି କ୍ଷମତାରେ ରହିବା ପରେ ଗ୍ରାଉଣ୍ଡରେ ବିଜେଡି ପାଇଁ ଆଣ୍ଟି ଇନକମ୍ବାନ୍ସି ବଢ଼ିଛି। ବିଜେଡି ବିରୋଧୀ ସ୍ୱର ବିରୋଧୀଙ୍କ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହୋଇପାରେ। ଏପରି ଚିନ୍ତା କେଉଁଠି ନା କେଉଁଠି ବିଜେଡିକୁ ଘାରୁଥିଲା। ହେଲେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ସହ ମେଣ୍ଟ ହେଲେ ସେ ଚିନ୍ତା ବି ରହିବନି। କାରଣ ରାଜ୍ୟରେ କଂଗ୍ରେସର ସ୍ଥିତି ଭଲ ନାହିଁ। ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ଥିବାରୁ ମେଣ୍ଟର କାଟ ଖୋଜି ପାରିବନି କଂଗ୍ରେସ। ତେଣୁ ନବୀନଙ୍କ ନିରଙ୍କୁଶ ଶାସନ ଉପରେ ଆଞ୍ଚ ଆସିବାର ପ୍ରଶ୍ନ ହିଁ ରହିବନି। ଦ୍ୱିତୀୟରେ, ବିଜେଡିରେ ଏବେ ମାଳମାଳ ନେତା। 147 ବିଧାନସଭା ଓ 21 ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ହଜାରେରୁ ଅଧିକ ଜଣାଶୁଣା ଚେହେରା। ଗ୍ରାଉଣ୍ଡରେ ଆଶାୟୀ ସଂଗଠନ କାମ ନିଜ ନିଜ ଶୈଳୀରେ ଆରମ୍ଭ କରିସାରିଲେଣି। ଟିକେଟ୍ କାହାକୁ ମିଳିବ, କେବଳ ସେଇ ଘୋଷଣାକୁ ଅପେକ୍ଷା। ଏପରିକି କିଛି ନେତା ବିରୋଧୀ ବିଜେପି ସହ ବି ଯୋଗାଯୋଗରେ ଅଛନ୍ତି। ବିଜେଡିରୁ ଟିକେଟ୍ ନ ପାଇଲେ ବିଜେପିକୁ ଡେଇଁବେ। ହେଲେ ଏସବୁ ଅସନ୍ତୋଷ ଓ ଆଶଙ୍କାର ଉତ୍ତର ମେଣ୍ଟ। ବିଜେପି ସହ ମେଣ୍ଟ ହେଲେ ଦଳ ଅଦଳ ବଦଳର ଚିନ୍ତା ବି ରହିବନି। କାରଣ ଟିକେଟ୍ ନ ପାଇଲେ ବି ମନ ମାରି ବିଜେଡିରେ ରହିବାକୁ ବାଧ୍ୟ ହେବେ ନେତା। ବିଜେଡି ପାଖରେ ବି ଟିକେଟ୍ ନ ଦେବାକୁ ମେଣ୍ଟ ବାହାନା ରହିବ। କିଛି ନେତା କଂଗ୍ରେସ ଆଡ଼କୁ ଯାଇପାରନ୍ତି। ହେଲେ କଂଗ୍ରେସର ହୋମୱାର୍କ ଦୁର୍ବଳ, ତେଣୁ ବିଶେଷ ଫରକ ପଡ଼ିନପାରେ। ତୃତୀୟରେ, 2009ରେ ଯାହା ନବୀନଙ୍କ ବଡି ଲାଙ୍ଗୁଏଜ ଥିଲା, ଏବେ ତାହା ବଦଳିଛି। ବିଜେପି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେବା ମୁଡ୍ରେ ନାହାନ୍ତି ନବୀନ। ଯେମିତି ବି ହେଉ ସିଏମ୍ ସିଟ୍ ଦଖଲ ଲକ୍ଷ୍ୟରେ ରହିଛି ବିଜେଡି। ଏହାସହ ଦଳର କିଛି ହେଭିୱେଟ୍ ନେତାଙ୍କର ଜାତୀୟ ରାଜନୀତିରେ ପରାକ୍ରମ ବିସ୍ତାର ସ୍ୱପ୍ନ ବି ରହିଛି। କେନ୍ଦ୍ରରେ ମନ୍ତ୍ରୀ ପଦବୀ ମିଳିପାରେ। ତେଣୁ ବିଜେଡି ବିଜେପି ସମଝୌତା ହେବା ଏକ ପ୍ରକାର ନିଶ୍ଚିତ ବୋଲି ରାଜ୍ୟ ପାୱାର କରିଡରରେ ଚର୍ଚ୍ଚା ହେଉଛି।